ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଯଦି ଆମ ଚ୍ୟାନେଲ୍ରେ ନୂଆ, ଯେ ବି ଏ ଚ୍ୟାନେଲ୍କୁ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆମେ ଭିଡ଼ିଓରେ କିଛି ବି ମାନେ ଖରାପ ଇଏ ଛାଡ଼ୁନୁ, ଅପଲୋଡ଼ କରୁନୁ। ଗୀତ ମାନେ ଲେଖେ, ମୁଁ ଗୀତ ଲେଖେ ଆଉ ଅଶୋକ ଆଇଡ଼ିଆ ବି ଦିଅନ୍ତି ଗୀତ ଲେଖିବା ପାଇଁ, ଏମିତି ଲେଖ, ଗୋଟେ ଇନସିଡେଣ୍ଟ ଦେଖିଲେ ୟା ଉପରେ ଗୋଟେ ଗୀତ ଲେଖ କି ଏମିତି ଆଇଡ଼ିଆ ଦିଅନ୍ତି। ବାକି ଆମେ ଦୁଇ ଜଣ ଏଇ 6-7 ଦିନ ହେଲା ଟିକେ ଡିମୋଟିଭେଟ୍ ଥିଲୁ, କାହିଁକି ନା ଗାଁ, ଆମେ ଭିଲେଜ୍ ଲାଇଫ୍ ବିଲଙ୍ଗ କରୁନା, ତ ଜାଣିଥିବେ ଗାଁ ଗହଳିରେ କେମିତି ଲୋକ ଥାଆନ୍ତି। ସମସ୍ତେ କମେଣ୍ଟ କରୁଛନ୍ତି, ଅଲରେଡ଼ି କମେଣ୍ଟ କରିବା ଷ୍ଟାର୍ଟ କରିଦେଇଛନ୍ତି, ଏମାନେ କ'ଣ ବନାଉଛନ୍ତି, ଭ୍ୟୁ ଯାଉନି, ଓନ୍ଲି 60-70 ଭ୍ୟୁ ଯାଉଛି। ତ ସେଗୁଡ଼ା ଶୁଣିଲା ବେଳକୁ ଆଉ ଆମକୁ ଭିଡ଼ିଓ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନଥିଲା। ସେଥିପାଇଁ ଅଶୋକ ମନା କରୁଥିଲେ, କହିଲେ ନା ଆଉ ଭିଡ଼ିଓ ବନେଇବାନି, ଯାହା ବି ହଉ। ତାପରେ ଆମେ ଦୁଇ ଜଣ ଷ୍ଟ୍ରଙ୍ଗ ମାନେ ବୁଝେଇଛୁ, ମାଇଣ୍ଡକି ବୁଝେଇଛୁ, ହଁ ଏମିତି କିଛି ଟାଇମ୍ ଘରର କାମ ସାରିଲା ପରେ କିଛି ଟାଇମ୍ ବାହାର କରିକି ବନେଇବା, ଯାହା ବି ହଉ, ଯଦି ଆମ ଲକ୍ରେ ଥିବ ଲକ୍ ସାଥ ଦେବ। ଆଉ ଆପଣମାନେ ଯଦି ମେନ୍ ହେଲେ ଆପଣମାନେ ସବସ୍କ୍ରାଇବର୍ ବା ଭ୍ୟୁଜ୍, ତ ଆପଣମାନେ ଯଦି ସାଥ ଦେବେ ତାହେଲେ ଆମ ଚ୍ୟାନେଲ୍ଟି ଟିକେ ଆଗକୁ ଯାଇପାରିବ। ଆଶା କରୁଛି ଆପଣମାନେ ଆମ ଦୁଇ ଜଣଙ୍କୁ ଟିକେ ହେଲ୍ପ କରିବେ ଆଗକୁ ଯିବା ପାଇଁ। ଆଜି ମକର ସଂକ୍ରାନ୍ତି, ଆମ ଦୁଇ ଜଣଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି ମକର। ଆଉ ସେଇ ମକର ସଂକ୍ରାନ୍ତିରେ ମାଆଙ୍କୁ ସମସ୍ତଙ୍କ ଘରେ, ଓଡ଼ିଆ ଘରେ ଲକ୍ଷ୍ମୀ ମାଆଙ୍କ ପୂଜା କରାଯାଏ। ଲକ୍ଷ୍ମୀ ମାଆଙ୍କ ପୂଜା ହୁଏ, ଯାହା ଘରେ ଲକ୍ଷ୍ମୀ ଥିବେ ଲକ୍ଷ୍ମୀ ପୂଜା ହୁଏ। ତ ଲକ୍ଷ୍ମୀ ପୂଜା ବେଳେ ମୁଁ ଗୋଟେ ସ୍ତୁତି, ମାଆଙ୍କ ପାଇଁ ସ୍ତୁତିଟିଏ ଲେଖିଛି। ସେଇ ସ୍ତୁତିଟା ଆପଣମାନେ ସର୍ଟକଟ୍ ମେଥଡ଼ରେ, ଆପଣମାନେ ତ କ'ଣ ଲକ୍ଷ୍ମୀ ପୁରାଣ ବହିରେ ପଢ଼ୁଥିବେ, ମୁଁ ସେଇ ଲକ୍ଷ୍ମୀ ପୁରାଣକୁ ଫଲୋ କରି ଗୋଟେ ସର୍ଟ ମାନେ ଛୋଟ ସ୍ତୁତି ଭଳିଆ, ଗାଇ ପାରିଲା ଭଳିଆ, ଜଣେ ସହଜରେ ମନେ ରଖିପାରିଲା ଭଳିଆ ଗୋଟେ ଜଣାଣ ଲେଖିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଏହାକୁ ଅଧିକରୁ ଅଧିକ ଟିକେ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଶୁଣିବା ମାଆଙ୍କ ଜଣାଣ କ'ଣ ଅଛି। ନମସ୍ତେ ନମସ୍ତେ ମାଗ ସାଗର ତନୟା, ଜଣାଣ ଶୁଣି ମା ହେଉ ଦେବୀ ପଦ୍ମାଳୟା। ତ ଆଶିଷେ ଶ୍ରୀୟା ମାଗ ଜିଣିଲା କୁବେର, ଏ ଅଧମ ବିଚାରିଛି ପୂଜିବ ପୟର। ନ ଜାଣଇ ପୂଜା ବିଧି ସବୁ ଅଗୋଚର, ଶ୍ରଦ୍ଧାରେ କରୁଛି ଆଜି ପୂଜା ମୁଁ ଶ୍ରଦ୍ଧାର। ହରିଙ୍କ ବଲ୍ଲଭୀ ମାଗ ଶୁଚି ସୁଧା ଧନ୍ୟା, ନୂଆ ମାଣ ସଜାଡ଼ିଛି ଆସ ଗୋ ପଦ୍ମା। ଖଟୁଲିରେ ଧଳା ଧାନ ଯତନେ ରଖିଛି, ତହିଁ ପରେ 10 ଗୋଟି ଗୁଆ ଥୋଇଅଛି। 10 ପରକାର ପୁର ଦେଇ 10 ମଣ୍ଡା, ଗୋବର ଗୋମୟ ସିଞ୍ଚି କାଟିଛି ମା ଚିତା। ପଦ୍ମଫୁଲ ପ୍ରିୟ ବୋଲି ନାମ ତ ପଦ୍ମାକ୍ଷା, ଏମିତି ଭାବରେ ବ୍ରତ କରୁଛି ମୁଁ ବିଦ୍ୟା। ଅଶୋକା ଅମୃତା ଦୀପା ହେମା ତ ବସୁଧା, ସିଦ୍ଧି ଶୁଭ ଜାୟା ପୁଣି ତୁହି ମା ଅନଦା। ଗନ୍ଧ ପୁଷ୍ପ ନୈବେଦ୍ୟ ଯଥାଶକ୍ତି ମୋର, ଆଉ ଯେତେ ବିଧି ଅଛି ପୂଜାରେ ତୋହର। ସାଦରେ କରୁଛି ବ୍ରତ ଏଇ ଅଭାଗିନୀ, ସୁଦୟାରେ ଦୟା ହେବୁ ବିଷ୍ଣୁଙ୍କ ଘରଣୀ। ଶ୍ରୀୟା ପରି ଆଉ କାହିଁ ମୋର ଏତେ ଭାଗ୍ୟ, ତ ଦର୍ଶନ କରିବାକୁ ଲଭିବି ସୌଭାଗ୍ୟ। ବଡ଼ ଘର ଠାକୁରାଣୀ ଦାରିଦ୍ର୍ୟ ନାଶିନୀ, ଦାରିଦ୍ର୍ୟ ମୋ ନାଶ କର ମା କମଳିନୀ। ଦୁଃଖ କଷ୍ଟ ଦୂର କର ବିପଦ ଭଞ୍ଜିନୀ, ପତି ଧର୍ମ ପାଳି ହୁଏ ଅୟ ସୁଲକ୍ଷଣୀ। ମଥାରେ ଝଟକୁ ମୋର ପତିଙ୍କ ସିନ୍ଦୁର, ସତୀ ନାରୀଙ୍କର ପରା ଏଇ ଅଳଙ୍କାର। କୋଳରେ ଖେଳୁ ମୋ ମାଗ ମାନସ ସନ୍ତାନ, ମୋ କୁଡ଼ିଆ ପାଲଟିବ ବୈକୁଣ୍ଠ ସମାନ। ଏତିକି ମାଗୁଣି ମୋର ଆହେ ଚତୁର୍ଭୁଜା, ସୁପ୍ରସନ୍ନା ଦେବୀ ମାଗ ଆହେ ଚନ୍ଦ୍ରରୂପା। ମା ବୋଲି କହିଲି ମୁଁ କଥା ମୋ ମନର, ଦୋଷ ଥିଲେ ନ ଧରିବୁ ତୋର ବଡ଼ପଣ। ଯୁଗେ ଯୁଗେ କରିବାକୁ ତୋର ଏଇ ବ୍ରତ, ଧରା ପୃଷ୍ଠେ ଜନମେ ମୁଁ କରୁଥା ଆଶିଷ। ନମୋ ନମୋ ସୁରଭି ମା ଭୁବନ ମୋହିନୀ, ନମୋ ନମୋ ମହାଲକ୍ଷ୍ମୀ ପ୍ରସନ୍ନ ବଦନୀ।
ଫ୍ରେଣ୍ଡସ୍ ମାନେ, ଏଇ ଜଣାଣଟି ମୁଁ ଲେଖିଛି। ଆପଣମାନେ ପ୍ରତି ଗୁରୁବାରରେ ଯେତେବେଳେ ଲକ୍ଷ୍ମୀ ପୂଜା କରିବେ, ଏକ୍ଜାକ୍ଟଲି ଗାଇପାରିବେ ଏଇ ଗୀତଟିକୁ ମାଆଙ୍କ ପୂଜା କଲାବେଳେ। ଆଉ ଆମକୁ ଲକ୍ଷ୍ମୀ ପୁରାଣ ମାନେ ସେଇଟା ଲଙ୍ଗ୍ ଥାଏ ନା, ଆଉ ଲକ୍ଷ୍ମୀ ପୁରାଣ ବି ପଢ଼ିକି ଲାଷ୍ଟ ନ କରିବା ଯାଏ ବି ତାକୁ ସେମିତି ଅଧାରେ ଛାଡ଼ନ୍ତିନି କି ରଖନ୍ତିନି। ସେଇଟା ଅଶୁଭ ହୁଏ ଘର ପ୍ରତି କୁହନ୍ତି, ଆମ ଓଡ଼ିଆ ଘରେ ବିଶ୍ୱାସ କରାଯାଏ। ତ ଅତି ମାନେ 2-3 ମିନିଟ୍ର ଗୋଟେ ଗୀତ ଲେଖିଛି, ଆପଣମାନେ ସେଥିରେ ମାଆଙ୍କୁ ନୈବେଦ୍ୟ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଏହାକୁ ନିଶ୍ଚିତ ଉପରେ ଲାଇକ୍ କରିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଦୁଇ ଜଣଙ୍କୁ ଟିକେ ହେଲ୍ପ କରନ୍ତୁ। ଆମେ ଆମ ସମସ୍ତଙ୍କ ମାନେ ଆମ ଦୁଇ ଜଣଙ୍କ ପାଟି ଚୁପ୍ ହେଇଯାଉଛି କହିଲେ ଚଳେ। ସମସ୍ତେ କହୁଛନ୍ତି, ଆମେ ବି ଦେଖୁଛୁ, ସେ ସେମିତି 60-70 ଭ୍ୟୁ ଯାଉଛି। ତ ଆମେ ତାଙ୍କୁ କିଛି ରିପ୍ଲାଏ ଦେଲା ଭଳିଆ ଆମ ପାଖରେ ନାହିଁ ନା, ତ ଚୁପ୍ ହେଇ ବସିଛୁ। ଦେଖାଯାଉ କେତେ ଦିନ ବସୁଛୁ। ଆଜି ପାଇଁ ଏତିକି ରହୁଛି, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।